ଓମ୍ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଓମ୍ ଗୁରୁ ଗୋବିନ୍ଦାୟ ନମଃ। ଆଜି ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ ବର୍ଣ୍ଣନା କରିଛନ୍ତି ଯେ ଏ ଜଗତ ହେଉଛି ଚେତନାଶୀଳ, ଏ ଜଗତ ହେଉଛି ସଚିଦାନନ୍ଦ ବିଗ୍ରହ, ସଚିତ ସ୍ୱରୂପ, ସଚିତ ଆନନ୍ଦମୟ ଏ ଜଗତ। ସେଇ କଥା କେମିତି ସେ ଭାଗବତରେ କହିଛନ୍ତି, ସେଇ କଥା ମୁଁ ଆପଣଙ୍କୁ ଯତ୍କିଞ୍ଚିତ ମୋ ସୀମିତ ଜ୍ଞାନରେ କହିବାକୁ ଯାଉଛି। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିଲେ, ଈଶ୍ୱର ବସେ ସର୍ବଦେହେ ପ୍ରଣାମ କରି ନିର୍ଭୟେ, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସକଳ ଘଟେ ଛନ୍ତି ପୁରୀ ଆତ୍ମା ରୂପେଣ ନରହରି। ଅର୍ଥାତ୍ ଏଠି ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିବାକୁ ଚାହୁଁଛନ୍ତି ଯେ ଇଏ ଜଗତରେ ଯେତେ ସଜୀବ ହଉ ନିର୍ଜୀବ ହଉ, ଚଳକ୍ଷମ ହଉ ଅଚଳ ହଉ, ସବୁ ହେଉଛି ସଚିତ ଆନନ୍ଦର ସ୍ୱରୂପ। ସମସ୍ତେ ସଚିଦାନନ୍ଦ ବିଗ୍ରହ, ସମସ୍ତେ ଚେତନଶୀଳ, ସମସ୍ତଙ୍କର ଚେତନା ଅଛି। ଆମେ ଭାବୁ କେବଳ ସଜୀବର ଚେତନା ଅଛି, ନା, ଜଗନ୍ନାଥ ଦାସ କହୁଛନ୍ତି କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ଈଶ୍ୱର ବସେ ସର୍ବଦେହେ ପ୍ରଣାମ କରିବ ନିର୍ଭୟ। ସିଏ କହୁନାହାନ୍ତି ଯେ ଖାଲି ମଣିଷ ଦେହରେ ଭଗବାନ ଅଛନ୍ତି, ଆତ୍ମା ଅଛନ୍ତି। ସିଏ କହୁଛନ୍ତି ଏ ସଚିଦାନନ୍ଦ ସବୁଠି ପୂରି ରହିଛନ୍ତି, ସେ ସର୍ବ ପରିବ୍ୟାପ୍ତ, କୌଣସି ଜାଗାରେ ସେ କମ୍ ନାହାନ୍ତି, କୌଣସି ଜାଗାରେ ସେ ବେଶୀ ନାହାନ୍ତି। ମନ୍ଦିରରେ ବେଶୀ ନାହାନ୍ତି, ଘରେ କମ୍ ନାହାନ୍ତି, ସମୁଦ୍ର ଭିତରେ କମ୍ ନାହାନ୍ତି, ପାହାଡ଼ ଉପରେ ବେଶୀ ନାହାନ୍ତି, ସେ ସର୍ବତ୍ର ସମଭାବରେ ପୂରି ରହିଛନ୍ତି। ତେଣୁ ସମସ୍ତଙ୍କୁ ଈଶ୍ୱର ଜ୍ଞାନ କରିବ, ଯେମିତି ସମସ୍ତଙ୍କ ଭିତରେ ବାସୁଦେବ, ସମସ୍ତଙ୍କ ଭିତରେ ଆଉ ସବୁ ଭିତରେ ବି ବାସୁଦେବ। ଭଗବାନ କହୁଛନ୍ତି ଯେ ମୁଁ ସବୁଠି ଅଛି, ସମସ୍ତେ ମୋ ଭିତରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଯାହାକୁ ଯେମିତି ବ୍ୟବହାର କରିବାର କଥା, ଯେମିତି ଆମେ ଛୋଟବେଳେ ପିଢ଼ାକୁ ଓଲଟେଇ ଦେଲେ, ପିଢ଼ା ଉପରେ ଗୋଡ଼ ବାଜିଗଲେ ବି ମା କହୁଥିଲା ମୁଣ୍ଡିଆ ମାର। ଯଦି ଆମେ ଇଏ ଉପରେ ବସି ପଡ଼ୁଥିଲୁ, ହେଉଛି ତୁ କାହିଁକି କବାଟ ଦେହରେ ଗୋଡ଼ ମାରିଦେଲୁ, କାହିଁକି ଚେୟାର ଦେହରେ ଗୋଡ଼ ମାରିଦେଲୁ, କାହିଁକି ଛାଞ୍ଚୁଣି ଦେହରେ ଗୋଡ଼ ମାରିଦେଲୁ, ସେତେବେଳେ ବୁଝି ହେଉନଥିଲା ଏ ନିର୍ଜୀବ ବସ୍ତୁରେ ବା କ'ଣ ଅଛି। କିନ୍ତୁ ଜଗନ୍ନାଥ ଦାସ କହୁଛନ୍ତି ନା, ସତ୍ତା ସଚିଦାନନ୍ଦମୟ, ସତ୍ତା ହେଉଛି ସଚିଦାନନ୍ଦମୟ। ଏ ସମଗ୍ର ଜଗତ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ, କାଷ୍ଠ ପାଷାଣ ତରୁ ତୃଣ ପାହାଡ଼ ପର୍ବତ ନଦୀ ଝରଣା ସବୁଠି ସମାନ ଭାବରେ ଈଶ୍ୱର ବ୍ୟାପ୍ତ। ତେଣୁ ଯାହା ପ୍ରତି ଯେମିତି ବ୍ୟବହାର କରିବାର କଥା, ଯାହାକୁ ଯେମିତି ବ୍ୟବହାର କରିବାର କଥା, ଯାହାକୁ ଯେମିତି କାମରେ ଲଗେଇବାର କଥା, ତାକୁ ଠିକ୍ ସେମିତି ସଠିକ୍ ଭାବରେ ସଠିକ୍ ଢଙ୍ଗରେ ବ୍ୟବହାର କରିବା, ଏତିକି ଜଗନ୍ନାଥ ଦାସ କହୁଛନ୍ତି। ତେଣୁ ଆମକୁ ସେତିକି ମାନିକିରି ଯେ ସବୁ ସଚିଦାନନ୍ଦ ସ୍ୱରୂପ, ସବୁଠି ଈଶ୍ୱର ପରିବ୍ୟାପ୍ତ। ତେଣୁ ଆମର ଯେଉଁ ଜିନିଷଟା ଯେମିତି ଦରକାର, ଯେଉଁ ଜିନିଷକୁ ଆମେ ଯେମିତି ବ୍ୟବହାର କରିବାର ଦରକାର, ଆମେ ସେ ଜିନିଷକୁ ସେମିତି ବ୍ୟବହାର କରିବା ଆଉ ସମସ୍ତଙ୍କୁ ସମାନ ଭାବରେ ଈଶ୍ୱର ଜ୍ଞାନରେ ସମ୍ମାନ ଦେବା, ସମସ୍ତଙ୍କୁ ସମାନ ଭାବରେ ଦେଖିବା। ଏହା ହେଉଛି ଆଜିର ପ୍ରାର୍ଥନା। ଜଗନ୍ନାଥ ଦାସଙ୍କର ଏହା ହିଁ ଉକ୍ତି।